ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗାଁ ଉପକଣ୍ଠ ଲକ୍ଷ୍ମଣପଲ୍ଲୀରେ ଏ ଅମାନବୀୟ କାଣ୍ଡ ଘଟିଛି। ଜଣେ 9 ବର୍ଷର ନାବାଳିକାଙ୍କୁ ବିଭତ୍ସ ଭାବେ ତଣ୍ଟି ଚିପି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ମଙ୍ଗୁଳୁ ମହାରଣାଙ୍କ ଝିଅ ଅର୍ଚ୍ଚନା ମହାରଣା। ତାଙ୍କ ଶବ ମାମୁଘର ବାରିପଟ ପାଇଖାନାରୁ ଜରିପାଲ ଘୋଡ଼ା ଅବସ୍ଥାରେ ଉଦ୍ଧାର ହୋଇଛି। ରସିରେ ତାଙ୍କ ତଣ୍ଟିକୁ ଭିଡ଼ି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। ତେବେ ଖୋଦ୍ ମାଇଁ ହିଁ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ବୁଗୁଡ଼ା ବ୍ଲକ କାନକୁଟୁରୁ ଗାଁର ଅର୍ଚ୍ଚନା ମୂଳ ବାସିନ୍ଦା। ମାମୁଘର ଗଣେଶ ମହାରଣାଙ୍କ ଘରକୁ ବୁଲି ଆସିଥିଲେ। ଗତକାଲି ସକାଳ 11ଟାରେ ଅର୍ଚ୍ଚନା ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାରବର୍ଗ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦିଆଯାଇଥିଲା। ରାତିରେ ଅର୍ଚ୍ଚନାଙ୍କ ଶବ ମାମୁଘର ବାରିପଟ 20 ମିଟର ଦୂର ପାଇଖାନା ଘରୁ ମିଳିଥିବା ବେଳେ ବେକରେ ଦାଗ ଥିଲା ଓ ଶବକୁ ଜରିପାଲ ଘୋଡ଼ାଯାଇଥିଲା। ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ସଦଳେ ବଦଳେ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ କରିଥିଲେ। ତେବେ ପୁରା ଘଟଣାରେ କୁହାଯାଉଛି କି ମାଇଁ ହିଁ ହତ୍ୟା କରିଛନ୍ତି ଭାଣିଜୀକୁ। କ'ଣ କାରଣ ରହିଛି, କାହିଁକି ସେ ହତ୍ୟା କଲେ? କାରଣ ଯେଉଁ ଶବଟି ଉଦ୍ଧାର ହୋଇଯାଇଛି, ଝିଅଟିର ଶବଟି ଉଦ୍ଧାର କରାଗଲା ପରେ ଯେଉଁ ସ୍ଥିତି ରହିଛି, ଶବଟିର ବେକରେ ଦାଗ ରହିଛି, ତେଣୁ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ମାଇଁଙ୍କ ଚର୍ଚ୍ଚା ସାମ୍ନାକୁ ଆସୁଛି ବା ମାଇଁ ହିଁ ହତ୍ୟା କରିଛନ୍ତି, କ'ଣ କାରଣ ରହିଛି ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କାରଣ ଏସ୍ଡିପିଓ ଦୀପକ କୁମାର ମିଶ୍ର ପହଞ୍ଚିଛନ୍ତି ପୁରା ଟିମ୍କୁ ନେଇ।
ଛୁଆ କାହା ସହିତ ଦୁଶ୍ମନ ନାହିଁ କି ତା ମାଇକି ହଇରାଣ କରିବା ପିଲା ବି ସେ ନାହିଁ। ବହୁତ ବୁଝିଲା ସୁଝିଲା ପିଲା, ବହୁତ ଇଣ୍ଟେଲିଜେଣ୍ଟ ପିଲା ମୋର। ମୋ ଘରର ସିରି ଛଡେଇ ଦେଲା। ମୋ ଭାଗ୍ୟରେ ମଧ୍ୟ ମୋ ପିଲା 2 ଦିନ ଲେଖା ଥିଲା ଇଏ ଖାଇବ ବୋଲି। ସେ ଯଦି ଖାଇଛି, ଯଦି ସେ ମାନିଲାଣି ପୋଲିସ ଆଗରେ, ସମସ୍ତେ ଜାଣିଲେନି ସେ ମାନିଲାଣି ବୋଲି, ନିଜ ହାତରେ ମାରିଛି ବୋଲି। ମୋ ଛୁଆକୁ ମୁଁ ଆଉ ଖୋଜିବିନି, ମୋ ଛୁଆକୁ ମୁଁ ଆଉ ପାଇବିନି। କିନ୍ତୁ ଏତିକି ମିଡିଆ ସାମ୍ନାରେ ସରକାରଙ୍କୁ ଅନୁରୋଧ କରି କହିବି, ମୋହନ ସରକାର ହୁଅନ୍ତୁ ନହେଲେ ମୋଦି ସରକାର ହୁଅନ୍ତୁ, ମୋ ନିରୀହ ପିଲାକୁ, କଳା ଛୁଆକୁ, ମୋ କଢଟାକୁ ନ୍ୟାୟ ଦେବେ। ଏ ପିଶାଚିନୀକି ମୃତ୍ୟୁ ଦଣ୍ଡ ଦେବେ। ଏମିତି ମଣିଷ ବଞ୍ଚି ରହିଲା ଆହୁରି କେତେଟା ଛୁଆ, କେତେଟା କଢ ଗଛରୁ ମରିଯିବେ। ମା କଣ ଆଜି ଶୂନ୍ୟ କରିଦେଲା ଗୋଟେ ନିରୀହ ପିଲାକୁ ଛଡେଇକିରି।
ଧରିକିରି ଚାମୁଣ୍ଡା ଗାଁକୁ ଆଇଥିଲି ମୋ ଛୁଆ ନାଟ ଯାତ୍ରା ଦେଖିବ ବୋଲି। ମୋ ଭାଇ, ମୁଁ ମୋ ଶାଶୁଘର ଗାଁକୁ ଗଲୁ। ମୁଁ ରାତି 6ଟା ହେଲାଣି ଆସିଲା ବେଳକୁ କାଲି ମୋ ପିଲା ଆଉ ନାହିଁ। ମୋ ଭାଉଜ ଯିଏ ତଣ୍ଟିରେ ଦଉଡ଼ି ଲଗେଇ ମାରି ଯାଇଛି। ମୁଁ ଘରକୁ ଯାଇକି ମୋ ବଡ ଛୁଆ କହିଲା, ମମିଲୋ, ଆମ ଝିଅ ନାହିଁ ଆଉ, କୁଆଡେ କିଏ ନେଇଯାଇଛି। ବାଡେଇଲୁ ଗୋଡକୁ ହାତକୁ କାଟରେ, କହୁଛି ମୁଁ ମାରିଛି। କେଡେ କଥା କଲା ଲୋ।
ଅଧିକ ଆଲୋଚନା କରିବା, ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ିଛନ୍ତି। ଜଗନ୍ନାଥ, ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ପ୍ରାଥମିକ ରିପୋର୍ଟ କ'ଣ ସାମ୍ନାକୁ ଆସୁଛି? ଯେଉଁ ଆଲିଗେସନ ଲାଗିଛି କି ମାଇଁ ହିଁ ହତ୍ୟା କରିଛନ୍ତି ଭାଣିଜୀକୁ, କ'ଣ କାରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଉପକଣ୍ଠ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଗତକାଲି ଘଟିଯାଇଛି ଏକ ଅଭାବନୀୟ ଘଟଣା। ମାଇଁ ନିଜ 9 ବର୍ଷର ଭାଣିଜୀକୁ ତଣ୍ଟି ଚିପି ବିଭତ୍ସ ଭାବରେ ହତ୍ୟା କରିବା ପରେ ଘରର ବାରିପଟରେ ଥିବା ଏକ ପାଇଖାନା ଘରେ ଜରି ପାଲ ଘୋଡ଼ାଇ ରଖିଥିଲା। ତ ମୃତକ ଜଣକ ହେଲେ ବୁଗୁଡ଼ା ଥାନା କାନକୁଟୁରୁ ଗ୍ରାମର ମଙ୍ଗୁଳୁ ମହାରଣାଙ୍କ ଝିଅ ଅର୍ଚ୍ଚନା ମହାରଣା। ପୁରା ଘଟଣାକୁ ଯଦି ନଜର ପକାଇବା, ଯାହା ଅପଡେଟ୍ ରହିଛି, ଗତ କିଛି ଦିନ ହେବ ଅର୍ଚ୍ଚନା ଲକ୍ଷ୍ମଣପଲ୍ଲୀ ଗ୍ରାମ ନିଜ ମାମୁଁ ଘରକୁ, ଗଣେଶ ମହାରଣା ଘରକୁ ପରିବାର ସହ ବୁଲିବାକୁ ଆସିଥିଲେ। ତ ଗତକାଲି ପରିବାର ସମସ୍ତେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ମାଇଁ ଏକାକୀ ଘରେ ରହିଥିଲେ। ତ ନାବାଳିକା ଜଣ ଅର୍ଚ୍ଚନା ଯାହା ଭାଣିଜୀ ଖାଇବା ପାଇଁ ଅଳି କରିବାରୁ ମାଇଁ ରାଗିଯାଇ ଯାହା ତଣ୍ଟି ଚିପି ହତ୍ୟା କରିବା ଭଳି ଘଟଣା, ଅମାନବୀୟ ଘଟଣା ଯାହା ଘଟାଇଛି ତ ନଜର ଆସିଛି। ତ ଘଟଣାର ଛାନଭିନ କରି ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଏବଂ ଭଞ୍ଜନଗର ଏସଡିପିଓ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇଥିଲେ ଏବଂ ପ୍ରାଥମିକ ତଦନ୍ତରୁ ହିଁ ମାଇଁଙ୍କ ସମ୍ପୃକ୍ତି ଥିବା ଜାଣିପାରି ଅଟକ ରଖି ପଚରାଉଚରା କରିଥିଲେ। ତ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳୁଛି। ତ ଆଉ କିଛି ସମୟ ପରେ ଗ୍ରାମରେ ମରଶରୀର ପହଞ୍ଚିବ। ତ ଘଟଣାର ପୋଲିସ ସିନ୍ ରିକ୍ରିଏସନ ବି କରାଇବା ସହ ଭଞ୍ଜନଗର ଅତିରିକ୍ତ ଏସପି ପ୍ରେସ୍ ମିଟ୍ ଜରିଆରେ ଘଟଣାର ବାର୍ତ୍ତା ପ୍ରଦାନ କରିବେ ଆଉ କିଛି ସମୟ ପରେ। ତ ପୋଲିସର ପ୍ରେସ୍ ମିଟ୍ ପରେ ହିଁ ପୁରା ଘଟଣାଟି କଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟଣା ଘଟିଛି ଜଣାପଡ଼ିବ। ଗାୟତ୍ରୀ।
ଠିକ ଅଛି ଜଗନ୍ନାଥ, ପୁରା ଘଟଣାରେ ଯିଏ ମାଇଁ ଅଛନ୍ତି ତାଙ୍କର କୌଣସି ଷ୍ଟେଟମେଣ୍ଟ ନେଇପାରିଛି କି ପୋଲିସ? କାହିଁକି ହତ୍ୟା କଲେ, କ'ଣ ହଠାତ୍ ଏମିତି ହେଲା, ନିଜ ଭାଣିଜୀକୁ ନୃଶଂସ ଭାବେ ହତ୍ୟା କଲେ?
ଦେଖନ୍ତୁ, ଏଭଳି ମାଇଙ୍କର କୌଣସି ଷ୍ଟେଟମେଣ୍ଟ ବର୍ତ୍ତମାନ ଆମକୁ ନ ମିଳିପାରିଥିଲେ ମଧ୍ୟ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ମାଇଙ୍କର ସମ୍ପୃକ୍ତି ଥିବା ଜାଣିପାରି ପରିବାର ଅଭିଯୋଗ କ୍ରମେ ମାଇଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ତ ତା ପରବର୍ତ୍ତୀ ସମୟରେ ପୋଲିସ ମାଇଙ୍କର ସମ୍ପୃକ୍ତି ଥିବା ଜାଣିପାରିଥିଲା। ତ ପୋଲିସର ଆଉ କିଛି ସମୟ ପରେ ଏକ ପ୍ରେସ ବାର୍ତ୍ତା ଜରିଆରେ ବାର୍ତ୍ତା ପ୍ରଦାନ କରିବେ। ତ ତାପରେ ହିଁ ପୁରା ଘଟଣାର କଣ ପାଇଁ ଘଟଣା ଘଟିଛି, ଏଭଳି ଘଟଣା ଘଟିଛି ଜଣାପଡ଼ିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଦାସ ଥିଲେ ଭଞ୍ଜନଗର ରିପୋର୍ଟର। ହୁଏତ କ'ଣ କାରଣ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଅସ୍ପଷ୍ଟ ରହିଛି, କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ମାମୁଁ ଘରକୁ ଆସିଥିଲା ଝିଅଟି, ନାବାଳିକା ଝିଅ, 9 ବର୍ଷର ଝିଅ, କିନ୍ତୁ ମାଇ ଜଣକ କାହିଁକି ତଣ୍ଟି ଚିପି ହତ୍ୟା କଲେ, ଜରିପାଲ ଘୋଡ଼େଇ ରଖିଥିଲେ, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।